ଓଡ଼ିଶାରେ 313ଟା ଯେଉଁ ସବ୍ ରେଜିଷ୍ଟର ଅଫିସ୍ ଅଛି, ଯେଉଁ ସବ୍ ରେଜିଷ୍ଟର ଅଫିସରେ ଜମିଜମା ମାମଲାର ରେଜିଷ୍ଟ୍ରିକରଣ ହେଇଥାଏ, ପଞ୍ଜୀକରଣ ହେଇଥାଏ ଏବଂ ସବ୍ ରେଜିଷ୍ଟରମାନଙ୍କର କାର୍ଯ୍ୟକୁ ସୁପରଭାଇଜ୍ କରିବା ପାଇଁ, ନିରୀକ୍ଷଣ କରିବା ପାଇଁ 30ଟା ଜିଲ୍ଲାରେ 30 ଜଣ ଜିଲ୍ଲାସ୍ତରୀୟ ADM ମାନେ ଦାୟିତ୍ୱରେ ଥାଆନ୍ତି, ଯାହାଙ୍କୁ SRO କୁହାହେଉଛି। ସେ ସମସ୍ତ ଅଫିସ୍ ସବୁ ଗତକାଲି ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମର କଟକରେ ଉଦ୍ଘାଟନ ହେଲା। IGR, Inspector General of Registration, ଯାହାଙ୍କର ଦପ୍ତର କଟକର ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କର ଦପ୍ତର ଭିତରେ ଅବସ୍ଥାପିତ ଅଛି, ସେଠି ତାର ଶୁଭ ଉଦ୍ଘାଟନ କାଲି ହେଲା। ଇଏ ଯେଉଁ କାର୍ଯ୍ୟ, ଇଏ କାର୍ଯ୍ୟରେ ପ୍ରତ୍ୟେକ DSR ଅଫିସରେ ଏବଂ SR ଅଫିସରେ 6ଟି ଲେଖା CCTV camera ରହିବ। 6ଟି ଲୋକେସନ୍ କହିଲେ ଯେଉଁ ଜାଗାରେ DSR ବସୁଛନ୍ତି, ଯେଉଁ ଜାଗାରେ କର୍ମଚାରୀ ବସୁଛନ୍ତି, ଯେଉଁ ଜାଗାରେ ଇ ରେଜିଷ୍ଟ୍ରେସନ୍ ହେଉଛି, ଯେଉଁ ଜାଗାରେ ଲୋକ ଅପେକ୍ଷା କରୁଛନ୍ତି, ପୁରା କାର୍ଯ୍ୟାଳୟ CCTV ସର୍ଭିଲିଏନ୍ସରେ ରହିବ ଏବଂ ପୁରା କାର୍ଯ୍ୟ ସମୟ ସମ୍ପୂର୍ଣ୍ଣ ଭାବରେ IGRଙ୍କର ଦପ୍ତରରୁ ତାର ନିରୀକ୍ଷଣ ହେବ। ଏହା ଫଳରେ ସବ୍ ରେଜିଷ୍ଟର ଅଫିସରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆସିପାରିବ। ଇଏ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରିବା ପାଇଁ ପ୍ରତ୍ୟେକ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ରାଜସ୍ୱ ବିଭାଗ ତରଫରୁ ଫିଡ଼ବ୍ୟାକ୍ ଫର୍ମ ମଧ୍ୟ ଦିଆହେଇଛି। ଫିଡ଼ବ୍ୟାକ୍ ଫର୍ମରେ ଯେଉଁମାନେ ଜମି ବିକିବା ପାଇଁ ଆସିବେ, ଯେଉଁମାନେ ଜମି କିଣିବା ପାଇଁ ଆସିବେ କିମ୍ବା ଯେଉଁମାନେ କୌଣସି ଆନୁଷାଙ୍ଗିକ କାର୍ଯ୍ୟ ପାଇଁ ସବ୍ ରେଜିଷ୍ଟର ଅଫିସକୁ ଆସିବେ, ସେମାନେ ତାଙ୍କର କାର୍ଯ୍ୟ ସମାପ୍ତ ହେଲା ପରେ ଏବଂ ସେବା ପ୍ରାପ୍ତି ହେଲା ପରେ ଫିଡ଼ବ୍ୟାକ୍ ଫର୍ମରେ ତାଙ୍କର ମନ୍ତବ୍ୟ ଦେଇକରି ଯିବେ ଯେ ତାଙ୍କୁ ସେବା କେତେ ଦୂର ସେମାନେ ସନ୍ତୁଷ୍ଟ ଏବଂ ଏ ସେବାରେ ଆହୁରି କିଛି ଉନ୍ନତିକରଣ କରିବାର ଆବଶ୍ୟକତା ଅଛି କି ଏବଂ ଏ ସେବା ପାଇବାରେ କୌଣସି ତ୍ରୁଟି ବିଚ୍ୟୁତି ସରକାରୀ ଅଧିକାରୀମାନଙ୍କ ଦ୍ୱାରା ହେଲା କି, ଏ ସମସ୍ତ ବିଷୟ ଫିଡ଼ବ୍ୟାକ୍ ଫର୍ମରେ ସେମାନେ ସବ୍ ରେଜିଷ୍ଟର ଅଫିସରେ ଦାଖଲ କରିକି ଯିବେ। ଯେଉଁ ଫିଡ଼ବ୍ୟାକ୍ ଫର୍ମ ପ୍ରତ୍ୟେକ ମାସ ଶେଷ ବେଳକୁ ଜିଲ୍ଲାପାଳ ପାଖକୁ ଯିବ ଅଧ୍ୟୟନ କରିବା ପାଇଁ ଏବଂ ଜିଲ୍ଲାପାଳ ନିଜ ଜିଲ୍ଲାର ସବୁ ସବ୍ ରେଜିଷ୍ଟର ଅଫିସରେ କେମିତି କାମ ଚାଲିଛି, କେମିତି ଲୋକ ସେବା ପାଉଛନ୍ତି, ସେମାନଙ୍କର ମନ୍ତବ୍ୟ, ସେମାନଙ୍କର ସୁପାରିଶ, ସେମାନଙ୍କର ଅଭିଯୋଗ ସବୁ ପଞ୍ଜୀକୃତ ହେବ। ଏବଂ SMS ମାଧ୍ୟମରେ ମଧ୍ୟ ଆମେ ବ୍ୟବସ୍ଥା ତିଆରି କରିଛୁ, ଯେଉଁ ବ୍ୟବସ୍ଥାରେ ଜଣେ ଫିଡ଼ବ୍ୟାକ୍ ଫର୍ମକୁ ପୂରଣ କରିବାର ସହିତ SMS ମାଧ୍ୟମରେ ମଧ୍ୟ ସିଧା IGR ଅଫିସକୁ ତାଙ୍କର ସୁପାରିଶ, ତାଙ୍କର ଅଭିଯୋଗ ଏବଂ ତାଙ୍କର ମନ୍ତବ୍ୟ ପଠାଇ ପାରିବେ। ସାରା ଭାରତବର୍ଷରେ ଏଇଟା ପ୍ରଥମ ଥର ପାଇଁ କୌଣସି ଗୋଟିଏ କାର୍ଯ୍ୟାଳୟରେ ସ୍ୱଚ୍ଛତା ଆଣିବା ପାଇଁ, ନିର୍ମଳତା ଆଣିବା ପାଇଁ ଏବଂ ସେଥିରେ କାର୍ଯ୍ୟାଳୟକୁ ଦୁର୍ନୀତିମୁକ୍ତ କରିବା ପାଇଁ ଏହି ବ୍ୟବସ୍ଥା ଭାରତବର୍ଷର ପ୍ରଥମ ବ୍ୟବସ୍ଥା। ଏ ବ୍ୟବସ୍ଥା କାଲି ଉଦ୍ଘାଟନ ହେଲା ଏବଂ ଏ ବ୍ୟବସ୍ଥାକୁ ରାଜସ୍ୱ ବିଭାଗର ଅନ୍ୟ କାର୍ଯ୍ୟାଳୟମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ମୂଳ ସରକାରଙ୍କର ଉଦ୍ଦେଶ୍ୟ ଲୋକ ସେବା ପାଇବା ପାଇଁ, ରାଜସ୍ୱ ସେବା ପାଇବା ପାଇଁ ଯେଉଁମାନେ ରାଜସ୍ୱ କାର୍ଯ୍ୟାଳୟମାନଙ୍କୁ ଆଉଛନ୍ତି, ସେମାନେ ରାଜସ୍ୱ ସେବା ସରଳ ଏବଂ ସୁବିଧାରେ ପାଆନ୍ତୁ, କମ୍ ସମୟରେ ପାଆନ୍ତୁ ଏବଂ ସେ ସେବା ଦୁର୍ନୀତିମୁକ୍ତ ହେଉ। ତାର ସାଙ୍ଗରେ ସାଙ୍ଗରେ ସେବାର ସ୍ୱଚ୍ଛତା ଲୋକ ମଧ୍ୟ ଅନୁଭବ କରିପାରିବେ। ତେଣୁ ବାକି ଅନ୍ୟ କାର୍ଯ୍ୟାଳୟମାନଙ୍କୁ ମଧ୍ୟ ଆଗାମୀ ଦିନରେ ଏଭଳିଆ ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ୍ ବୋଲି କହୁଛୁ, ତାକୁ ଆମେ ଅନ୍ୟ ବିଭାଗରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମଧ୍ୟ ଏଥିରେ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ। ସମସ୍ତେ ଯେଉଁମାନେ ସେବା ପାଇଁ DSR office ଯାଉଛନ୍ତି, ସେମାନେ ଫିଡ଼ବ୍ୟାକ୍ ଫର୍ମରେ ତାଙ୍କର ଯାହା ଅନୁଭବ, ସେ ଅନୁଭବକୁ ଲିପିବଦ୍ଧ କରି ଆମକୁ ଦିଅନ୍ତୁ। ଆହୁରି କିଛି ପରାମର୍ଶ ଯଦି ଦେବା ପାଇଁ ଚାହିଁବେ, ସୁପାରିଶ କରିବା ପାଇଁ ଚାହିଁବେ, ତାକୁ ମଧ୍ୟ ବିଚାର କରି ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ବ୍ୟବସ୍ଥାକୁ ଆହୁରି ସରଳ କରିବା ପାଇଁ, ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ, ବ୍ୟବସ୍ଥାକୁ ନିର୍ମଳ କରିବା ପାଇଁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ସିସିଟିଭିରେ ଯେଉଁଟା ଆପଣଙ୍କର 213ଟା ସବ୍ ରେଜିଷ୍ଟର ଅଫିସରେ ସିସିଟିଭି ଲାଗିବ, 217, ତାକୁ ଆମେ 320 କରିବା ପାଇଁ ଯାଉଛୁ। ଏବେ 217ଟା ସବ୍ ରେଜିଷ୍ଟର ଅଫିସ୍ ଅଛି ଓଡ଼ିଶାରେ। ତାକୁ ଆମେ ଆଗାମୀ ଦିନରେ ତହସିଲ ସାଙ୍ଗରେ ଆମେ ତାକୁ ସମାନ କରିବୁ। ଯେତେ ତହସିଲ ଅଛି, ସବୁ ଜାଗାରେ ଏଭଳିଆ ସବ୍ ରେଜିଷ୍ଟର ଅଫିସ୍ ହେବ। ତେଣୁ ଯେଉଁ ଆପଣମାନଙ୍କୁ ଅନୁରୋଧ, କେବେ ଆପଣମାନେ ନିଜେ ଯାଇକରି ଆପଣ ଯେଉଁଦିନ ଯିବା ପାଇଁ ନିଷ୍ପତ୍ତି କରିବେ, ମୁଁ ସେଦିନ ଆଇଜିଆର୍କୁ ମଧ୍ୟ ସୂଚିତ କରିଥିବି। ସେଟା ଦେଖିବାର ବିଷୟ ଅଛି ଯେ ସ୍କ୍ରିନ୍ରେ 217ଟା ସବ୍ ରେଜିଷ୍ଟର ଅଫିସ୍ ଏବଂ 30ଟା ଏସ୍ଆର୍ଓ ଅଫିସ୍ର ସ୍କ୍ରିନ୍ରେ ଦିଶୁଥିବ। ସେଥିରେ ଏସ୍ଆର୍ଓ କ'ଣ କରୁଛନ୍ତି, ଲୋକ କ'ଣ କରୁଛନ୍ତି, କାମ କେମିତି ଚାଲିଛି, ଇଏ ସମସ୍ତ ବିଷୟ ନିରୀକ୍ଷଣ ହେଇପାରିବ। ଯେଉଁଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଲା ରେଢ଼ାଖୋଲର ତହସିଲ ଅଫିସରେ, ବୋଧେ ଇଏ ସିସିଟିଭିର ହେଲା ପରେ ସେମାନେ ଆଇଜିଆର୍କୁ ଦେଖିପାରିବେ ନାହିଁ, ଆଇଜିଆର୍ ଦପ୍ତରରେ ଯେଉଁମାନେ ତାଙ୍କୁ ନିରୀକ୍ଷଣ କରୁଛନ୍ତି ସେମାନଙ୍କୁ ଦେଖିପାରିବେ ନାହିଁ। କିନ୍ତୁ ଆଇଜିଆର୍ ଅଫିସ୍ ପୁରା 217ଟା ଯାକ ଡିଏସ୍ଆର୍ ଅଫିସରେ ପୁରା କାର୍ଯ୍ୟକଳାପ କାର୍ଯ୍ୟ ସମୟ ସରିବା ପର୍ଯ୍ୟନ୍ତ ନିରୀକ୍ଷଣରେ ରହିବେ। ଯେଉଁ ଜାଗାରେ ତ୍ରୁଟି ବିଚ୍ୟୁତି ଦେଖିବେ, ସେଠି ଏଭଳିଆ ସିଷ୍ଟମ୍ ତିଆରି ହେଇଛି ଯେଉଁଥିରେ ଓସୱାନ୍ ମାଧ୍ୟମରେ ଭିଡ଼ିଓ କନଫରେନ୍ସିଂରେ ପରାମର୍ଶ ମଧ୍ୟ ଦେଇପାରିବେ, ଆବଶ୍ୟକ ପଡ଼ିଲେ ତାଗିଦ ମଧ୍ୟ କରିପାରିବେ ଏବଂ ଯଦି ସେଭଳିଆ କୌଣସି ଅଭିଯୋଗ ସେଠି ସୃଷ୍ଟି ହୁଏ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ରାଜସ୍ୱ ବିଭାଗକୁ ସେମାନେ ତୁରନ୍ତ ଖବର ପଠାଇ ପାରିବେ।